ଡାଳିମ୍ବ ବର୍ତ୍ତମାନ ବସିଥିଲା ସେଠି। ଯେମିତି ମୁଁ କହିଲି କିଛି ଆମର ପୁରୁଣା ଲଭ୍ ଷ୍ଟୋରି ଆପଣମାନଙ୍କୁ ସେୟାର କରିବି, କିଛି ବାର୍ତ୍ତାଳାପ କରିବା, ଟୁଙ୍କିନି ଆସି ଯୋଡ଼ି ହେଇକି ଫେବିକ୍ୱିକ୍ ଅଠା ଭଳିଆ ଚିପିକି ବସିଗଲା। ଝିଅ ଏଠି ଚଢୁଛି। ବିଲୁଆ ଡାକି ଦିଆ। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ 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 ବଢ଼ିଆ ଥିବେ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା 10ଟା। ମୁଁ ବ୍ଲଗ୍ ଆରମ୍ଭ କଲି। ପଛ ବ୍ଲଗ୍ ଯେଉଁ ସବୁ ପେଣ୍ଡିଂ ହେଇଥିଲା, ତାକୁ ସବୁ ଏଡ଼ିଟ୍ କଲି। ତ ବାକି ମୁଁ ଏବେ ଯାଉଛି ଟିକେ ନିଆଳି। ନିଆଳିର କିଛି ସାମାନ ଘର ପାଇଁ କିଣିବାର ଅଛି ଆଣ୍ଡ ତାପରେ ଆସିକି ପୁଣି ବ୍ଲଗ୍ କରିବି, ଠିକ୍ ଅଛି। ତାର କମ୍ପାନୀର କାମ ବି ବହୁତ ସାରା ଅଛି। ତ ଆଜି ପାୱାର କଟ୍, ଲାଇନ୍ ନାହିଁ, 5ଟାରେ ଆସିବ। ତ 5ଟା ପରେ କାମ ପଡ଼ିବ। ତ ଏବେ ବ୍ଲଗ୍ଟା ଭଲ ଭାବରେ କରିବା। ତ ବାକି ମୁଁ ଭୁବନେଶ୍ୱର ଥିଲି, ତ ଦେଖିଲି 2-4 ଦିନ କିଛି କାମ ନାହିଁ। ସେକେଣ୍ଡ ସଟରଡେ ସଣ୍ଡେ ଅଛି, ତ ମୋତେ ମଙ୍ଗଳବାର ଦିନ କୋଲକାତା ଯିବାର ଅଛି। ତ ମୁଁ ଭାବିଲି କି ଆଚ୍ଛା ଟିକେ ଗାଁକୁ ପଳେଇବା। ତ ମୁଁ କାଲିଠାରୁ ଗାଁକୁ ଆସିଥିଲି, ବ୍ଲଗ୍ କରିନଥିଲି। ତ ଆଜିଠାରୁ ବ୍ଲଗ୍ କରୁଛି। ଆପଣମାନେ ବ୍ଲଗ୍କୁ ଏନ୍ଜୟ କରିବେ। ତ ଚାଲ ଯିବା ନିଆଳି। ଶିଷ୍ୟ, ନିଆଳି ଟିକେ ଯିବା। ବ୍ଲଗ୍ଟା ପୋଷ୍ଟ କରିସ୍ ଆଉ କବାଟ ପାଇଁ ଯେଉଁ କ'ଣ କ'ଣ କହନ୍ତି, ଲକ୍ ଫକ୍, ଏଇଟା ଆଣିକି ଆସିସ୍। क्या बोलिस?
चलो।
ठीक है, चलो।
ନା, କିଛି
ନିଅ। ନିଆଳୁ ଯେଉଁ ଯେଉଁ ସବୁ ସାମାନ ଥିଲା କିଣାକିଣି କରିକି ମୁଁ ଆସି ପହଞ୍ଚିଯାଇଛି ପୁଣି ଘରେ। ଲଞ୍ଚ ଟାଇମ୍, ଭୋକ ପ୍ରବଳ ଜୋରେ। ବାହାର ଖାଦ୍ୟ କିଛି ଖାଇଲିନି, ଗ୍ୟାସ୍ ପ୍ରବଳ ଜୋର ହେଉଛି। ତ ଚାଲ ଦେଖିବା ଡୋର୍ ପାଇଁ ସବୁ କ'ଣ କ'ଣ ଆସିଛି। ଆପଣ ମୋ ଡିଜାଇନ୍ କେମିତି ଲାଗୁଛି ସମସ୍ତେ କମେଣ୍ଟ କରି କହିବ, ଠିକ୍ ଅଛି। ତ ଡାଳିମ୍ବ ଆସି ଏଇଠି ମୁଁ ଆସୁ ଆସୁ ଜଗୁଆଳ ଜଗିସ୍। ଆରେ କ୍ୟା ତରକାରୀ ଫରକାରୀ ହୋଇସ୍ ନା? 1:30 ହୋଇସ୍, ଭୋକ ଲାଗିସ୍, କ୍ୟା ଖାଇସ୍ ନେ କି ତମ ହସ, ଯୋଉ ଚନ୍ଦ୍ରବଦନ ହସ ଲୋ ମା।
ଭଲ ଲାଗୁନି।
କି ଅସୁବିଧା, ଲାଇନ୍ ନାହିଁ, ଭଲ ଲାଗୁନି ବୋଲି କ'ଣ ଗଭର୍ଣ୍ଣମେଣ୍ଟ ଦାୟୀ? ଆସିବ ଆଉ, ଏ ଗୋଟେ କଥା। ଯେହେତୁ ସେ ଯେଉଁ ବଡ଼ କବାଟଟା ଲାଗିବ, ଲାଗିନି କାଲି, ତ ସେଇଟା ମାନେ ଭଲ କାଠରେ ତିଆରି ହେଉଥିଲା। ତ ସେ କବାଟ ବାକି ତା ସାଇଡ଼୍ରେ ସେପଟ ବାହାର ପଟ ଯେଉଁ ପୁରା ମନ୍ଦିର ଭଳିଆ କାଠରେ ସବୁ ଗୋଟେ ମେହରମ ନା କ'ଣ ତାକୁ କୁହନ୍ତି, ସେ ତିଆରି ହେଇଛି। ସେଇଟା ପରେ ଲାଗିବ 8-10 ଦିନ ପରେ। ବାକି କାଲି କବାଟ ଲାଗିବ। ତ କବାଟ ପାଇଁ ସବୁ ସାମାନ ପିତ୍ତଳର କିଣିକି ଆଣିଛି, କାହିଁକିନା ସେଇଟା ପିତ୍ତଳ କଲର୍, ଠିକ୍ ଅଛି। ଶାଗୁଆନ କାଠରେ ହେଉଛି, ସୋ that ପିତ୍ତଳଟା ହିଁ ତା ଦେହରେ ମସ୍ତ ଲାଗିବ। ତ ଇଏ ପିତ୍ତଳର ସବୁ ପଛର ହ୍ୟାଣ୍ଡେଲ୍। ତ ବାକି 3ଟା କବାଟର ତା ପଛରେ ଯେଉଁ ରହିବା ପାଇଁ, ଆଉ ବାକି ତାର ଯେଉଁ କବାଟକୁ ବ୍ରେକ୍ ଦେବା ପାଇଁ ସାମ୍ନାରୁ ହେଲା ହ୍ୟାଣ୍ଡେଲଟା। କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟ କରି କହିବ। ମ୍ୟାଡ଼ାମ୍ ଇଲ ଆଲୋ ପାଗଲି, କୁଆଡ଼େ ଯାଇଥିଲୁ ବୁଲିବାକୁ? ବୁଲିଲୁ ମା? ଏଲେ ବୋଉ ବଲ୍ କ'ଣ ଆଣିକି ଗଲି? ବୋଉ କେତେ ବଡ଼ ବଲ୍ ଆଣିଛୁ, ବଲ୍ ଖେଳୁଛୁ? ଆଲେ ଆଲେ, ମୋ ଝିଅ ବୁଲୁଛି ଆଉ। ଓ କଣ୍ଟା ପଡ଼ିଯାଇଛି। ଓହୋ ଲୋ, କୋଉଠି ଖାଲି ପାଦରେ କାହିଁ ବୁଲୁଛୁ ତୁ ଖାଲି ପାଦରେ? ହଉ, ଭୋକ ହେଲାଣି, ଟିକେ ମୋତେ ଖାଇବାକୁ ଦେଲୁ, ଖାଇବି। ଖାଇବା ବାଡ଼େ କାହିଁକି? କ'ଣ କହୁଥିଲୁ? ହଁ, ମୁଁ ଆଣିବି, ଆଣିବି। ଆଉ ଏବେ ତୁ ଖାଇଦେ, ଖାଇସାରିଲା ପରେ ମୁଁ ଝିଅ ପାଇଁ ଆଣିବି। ହଉ, ଲୁଚୁନା ଲୁଚୁନା। ଏ କୋ ତୁ ବଲ ଖେଳୁଛୁ ବୋପାଲୋ। ଏ ବଡ଼ ବଡ଼ ଗୋଟେ ବଡ଼ ବଡ଼। ଆଲେ ଆଲେ, ମୋ ଝିଅ ଏ ବୋ ପଇଲା। ଖେଳି ଖେଳି ବଲ୍ ଉପରେ ଚଢ଼ିଯିବୁ, ପେଟେ ହିଁ ପଡ଼ିବୁ। ଇରେ ରେ ରେ, ଗଲା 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 ଗଲା। ହାଲେ, ମୋ ଝିଅ ବଲ୍ ବୋପା ଖେଳୁଛୁ ଖେଳୁଛୁ, ଖୁସି ବୋପାଲୋ। ଗଲା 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 ଗଲା। ଏଇଠି ବୁଲିଲୁ ବୁଲିଲୁ, ଆଡ଼େ ଟିକେ ଇଆଡ଼େ ବୁଲିଲୁ, ନାଚିଲୁ ଠିଲ ବୋପାଲୋ। ବାପା ବାପାରେ, ୟା ବୋଉ ବୋପା, କ'ଣ ବା ନାଚ, ଏମିତି ନାଚ? ଏ ନାଚ ହେଉଛି ନା ଛଉ ଫୋଡ଼ା ହେଉଛି ବା? ହଁ, ପାଗେଲିଟା ପାଗେଲି। ବର୍ତ୍ତମାନ ବସିଗଲୁ ଆମେ, ଏଇଠି ଖାଇବୁ ନା ନା। ବସିଯାଇଛି କାକୁଡ଼ି, କାକୁଲି କାକୁଲି ଆସିଯାଇଛି। ଏ ସେ ଲେମ୍ବୁ ଲେମ୍ବୁ କାକୁଡ଼ି ସେଇଟା ନେ। ଖା ଖା ଖା। ହେଲେ ମୋ ଝିଅ କାକୁଲି ଖାଉଛୁ? ହଁ, thank you so much for your salad. ଖାଉନୁ ମାମା। ଦେଖିଲୁ ପଛରେ କି ବିଲେଇଟା ହେଉଛି, ଦେଖିଲୁ ଏଇଠି। ଆଲେ ବିଲେଇ ଡାକେ, ବିଲେଇ ଆ, ବିଲେଇକି ଦେ। ଖାଲି ଆମର ଆସିଯାଇଛି ମାଛ।
ବେସର ବଟା ମାଛ ତରକାରୀ ମୋର ତ ବହୁତ ପସନ୍ଦ। ଭାତ, ସାଲାଡ଼ ରେଡ଼ି, ଡାଳିମ୍ବ ରେଡ଼ି।
ଆଉ ଆଉ ଚଟକଣି ଖାଇବ?
ଧନିଆ ଚଟକଣି ନା ଚଟଣି ଦିଅ?
ଚଟକଣି।
ହଁ, ମାମୁଁ ନାଚୁନୁ, ମାଛ ଖାଇବୁ ନା? ଏଇଠି ଦେଖ ମାଛ। ଇଏ ଆଲୋ, ଇଏ ଉ ନୁହଁ, ଏଇଠି ମାଂସ ଖାଇବା। ଆପରେ ଆପରେ ଏଇଠି ବୁଲି ବୁଲି ଏଇଠି ବ, ଏଇଠି ବ। ବୋପାଲୋ, କି ଡର! ଏଇଠି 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 ବ। ମାଂସ ସେଟା ଚଟକଣି ମାନେ ଧନୁଆ ଚଟଣି, ଧନିଆ।
ମୋ ବାପା କେବେ କହନି ଚଟଣି, ଚଟଣି।
ସରିଗଲା। ବର୍ତ୍ତମାନ ଡାଳିମ୍ବର ଆଉ ଜେଜେମାର ଏଠି ମାଡ଼ କରୁଛନ୍ତି। ମାଛ ତରକାରୀଟା ବୋବାଲ ହେଇଛି, ଗଜବ ଅସମ ହେଇଛି। ଡାଳିମ୍ବ ମୋତେ ଲାଗୁଛି ମା ଖାଲି ନାଁକୁ ଖାଉଛି, ଡାଳିମ୍ବ ସବୁ ବାଡ଼େଇ ଦେବ। ଏଠି କ'ଣ ପେଟେଇକି ହେ ହେ ଡାକୁଛି? ହେ ଏଇ ଏଇ, ସେଠି କ'ଣ ହେଉଛି? ତା ଉପରୁ ଚଢ଼ୁଛୁ କ'ଣ ପାଇଁ ମୋତେ କହ। ଆଉ ହେ ହେ କ'ଣ ହେଉଛି? ଏଇ ଇଆଡ଼େ ନା। ଆ ଝିଅ ଏଠି ଚଢ଼ୁଛି। ଆ ବିଲୁଆ ଡାକି ଦିଆ ଆପରେ ଘରକୁ ଆ। ଚାଲ, ହାଲେ ହାଲେ। ହଁ ବିଲୁଆ, ଏ ବିଲୁଆ, ପୁଣି ଆ ଆ ଆ ଗଲା। ହେ ସାଙ୍ଗମାନେ, ତ ଆପଣମାନଙ୍କ କ'ଣ ମୁଁ କହିବି, ମତଲବ ସକାଳୁ କାଲିଠାରୁ ମୁଁ ଲାଗିଛି, ମୋ ବ୍ଲଗ୍ ପୋଷ୍ଟ ହିଁ ହେଉନଥିଲା। ତ ମତଲବ ମୁଁ ଯେତେ ଥର ମତଲବ ଯାଉଥିଲି ଡାସବୋର୍ଡ଼କୁ, ଠିକ୍ ଅଛି, ତ ଟ୍ରାଏ କଲେ ହେଉନଥିଲା। ତ ଫିର୍ ବି ଲାଷ୍ଟକୁ ମୁଁ ଯେଉଁ କ୍ରୋମ୍ରେ ଲଗ୍ଇନ୍ କରିକି ଯେଉଁ କରୁଥିଲି, ତ ସେଥିରେ ମୁଁ ନ କରିକି ଡାଇରେକ୍ଟ ମୁଁ ଲାଷ୍ଟକୁ ଫାଇନ୍ ସକାଳୁ ନିଆଳି ଯା କଲି, ଏତେ ବାଟ ବ୍ଲଗ୍ ପୋଷ୍ଟ କରିବି ବୋଲି ହେଲାନି। ତ ବର୍ତ୍ତମାନ ମୁଁ କ'ଣ କଲି, ଛାଡ଼ ନ ହଉ, ତ ଛାତ ଉପରେ ମୁଁ, ଡାଳିମ୍ବ ଆଣ୍ଡ ଆଉ ଜଗୁ ତିନି ଜଣ ବସିଲୁ। ଡାଇରେକ୍ଟ ୟୁଟ୍ୟୁବରେ ହିଁ ମୁଁ ଅପଲୋଡ଼ କଲି। ତ ବହୁତ ଟାଇମ୍ ଲାଗିଲା, କିନ୍ତୁ ଫାଇନାଲି ହେଇଗଲା। ତ ଆପଣମାନେ ବ୍ଲଗ୍ର କାଲିର ଏନ୍ଜୟ ନିହାତି କରିଥିବେ। ଯଦି କିଛି ତ୍ରୁଟି ଥିବ ସେଥିପାଇଁ ସରି। ତ ବାକି ଡାଳିମ୍ବ ଟିକେ ଆସିছে ଛାତ ଉପରକୁ। ଲାଇନ୍ ତ ସକାଳୁ ନାହିଁ, ପାୱାର କଟ୍ ହେଇଛି। 4ଟାରେ ଆସିବାର ଥିଲା, ବଟ୍ କିନ୍ତୁ ଏବେ ଯାଏ ଆସିନି। ଏବେ ଟାଇମ୍ ହେଇଗଲା 5ଟା। ଚାଲ ଟିକେ ଆମେ ଡାଳିମ୍ବ ସହିତ ଚୁଲଚୁଲ ଖେଳିବା, ଡାଳିମ୍ବ ସହିତ କଥା ହେବା ଟିକେ, ପୁରୁଣା ଲଭ୍ ଷ୍ଟୋରି, ପୁରୁଣା ଲଭ୍ ମ୍ୟାଟର୍। ଚାଲ। ବର୍ତ୍ତମାନ ବସିଥିଲା ସେଠି, ଯେମିତି ମୁଁ କହିଲି କିଛି ଆମର ପୁରୁଣା ଲଭ୍ ଷ୍ଟୋରି ଆପଣମାନଙ୍କୁ ସେୟାର କରିବି, କିଛି ବାର୍ତ୍ତାଳାପ କରିବା, ଟୁଙ୍କିନି ଆସି ଯୋଡ଼ି ହେଇକି ଫେବିକ୍ୱିକ୍ ଅଠା ଭଳିଆ ଚିପିକି ବସିଗଲା ପାଖରେ।
ନା, ମୋ ମନେ ପଡୁଛି, କଣ କହିଲ?
ହେ, ମନେ ପଡୁଛି ପଡୁଛି।
ଏଇ ତମ ଘର ନଥିଲା, ତମେ ଯୋଉ ତଳେ।
ଆରେ ଓ ସମୁଦି, ଓ ସମୁଦି, ହ୍ୟାଲୋ, ଚାଲିଛି କାମ? Ready ready. ବୋଉ ଟିକେ ଡାକିଆ, ଦେଖିବା ଆମର ମିଟିଂ ସିଟିଂ କେଉଁଠି ହେଉଥିଲା, କେଉଁଠି ଆମେ ଦେଖା ହେଉଥିଲୁ, ଗପସପ ହେଉଥିଲା, ଭଲ ମନ୍ଦ। ତ ଆପଣଙ୍କୁ ଦୁଇ ଜଣ ଆମେ ସେୟାର କରୁଛୁ, ଠିକ୍ ଅଛି? ଆସ, ସାଙ୍ଗମାନଙ୍କୁ କିଛି ସେୟାର କରି ଆମର ଲଭ୍ ଷ୍ଟୋରି। ଶିଷ୍ୟ, ଓ ଶିଷ୍ୟ, ଆସ ଆସ, ଆରେ ଆସ ଆସ। ସବୁ ଖଳାରେ ସମସ୍ତ କାମରେ ବିଜି। କିଏ ଧାନ ଉଡ଼ଉଛି, କିଏ ଖଳା ନିପୁଛି, କିଏ ବଗରା ବଗରା ପରିବା ପତ୍ର ଚାଷ ସବୁ ହେଇଛି। ପୁରା ଗ୍ରୀନି ଗ୍ରୀନି ଦେଖାଯାଉଛି, ଗଜବ। କ'ଣ ହେଉଛି ଯେ? ଆ ବା, ପାନ ତାହେଲେ ମସ୍ତରେ ଖିଆ ହବ, କିଣିବାକୁ ପଡ଼ିବନି। ଆଉ ସୋନାଲି ସେଠି ବସି ପାଠ ପଢ଼ୁଛି ନା କ'ଣ ମୁଣ୍ଡ କୁଣ୍ଡଉଛି କେଜାଣି, ସେ କ'ଣ କରୁଛି। ସୋ ବର୍ତ୍ତମାନ ଯେହେତୁ କ୍ଲାରିଟି କମି, ରିଲ୍ସ ଅଧିକ କରିହେଲାଣି, ଆମେ ଏକମାତ୍ର ରିଲ୍ କରିକି ପୋଷ୍ଟ କରିଦେଇଛୁ। ଆପଣମାନେ ଯାଇକି ଏନ୍ଜୟ କରନ୍ତୁ। ଯଦି ଭଲ ବି ନ ଲାଗେ, ଆଉ କିଛି ଏକ୍ସଟ୍ରା ହେଇପାରିଥାନ୍ତା, ଆପଣମାନେ ଆପଣମାନଙ୍କର ମତାମତ କମେଣ୍ଟରେ କହିପାରିବେ, ଠିକ୍ ଅଛି? ତ ବାକି ଆମର ଷ୍ଟୋରି ହେଲା, କିଛି କହୁନୁ।
କଣ କହିବି?
ଚାଲ ଯିବା ଦେଖିବା, ଡାଇରେକ୍ଟ କ୍ୟାମେରାରେ ଆମେ ଦେଖି ଆମର ମିଟିଂ ପଏଣ୍ଟ କ'ଣ ଥିଲା, କେଉଁଠି ଠିଆ ହେଇ ହାଇ ବାଇ ହେଲା, ଭଲ ମନ୍ଦ। ଚାଲ ସାଙ୍ଗମାନଙ୍କୁ କହିବା।
ଆମର ଯେତେବେଳେ ଆଙ୍କର ତ ଘର ହେଇନଥିଲା ଆମର, ମୁଁ ସେଠି ଛାତ ଉପରେ ଠିଆ ହେଇକି ଆଙ୍କୁ ଟିକେ ଦେଖେ। ଇଏ ବସି ମୋ ଆଗରେ ବସିକି ମାନେ ଖାଉଥିବେ, ମୋତେ ଟିକେ ଅନଉଥିବେ, ଏମିତି ଅନେଇ ଅନେଇ ହେଇକିରି ଗପସପ ହେଇକିରି ପ୍ରେମ ହେଇଗଲା।
ଏମିତି ସବୁ ଚାଲେ। ଚାଲ ଯିବା, ସେ ପ୍ଲେସ୍ ସବୁ ଦେଖେଇବା, ଠିକ୍ ଅଛି, ଚାଲ। ଫାଇନାଲି ସାଙ୍ଗମାନେ, ଆମେ ବର୍ତ୍ତମାନ ଦେଖେଇବୁ ଆମର ସବୁ ସେଇ ପୁରୁଣା ସ୍ମୃତି ଆଉ ଭଲ ମନ୍ଦ ଲାଇଫ୍ର କ'ଣ କ'ଣ ସବୁ ଲଭ୍ ଷ୍ଟୋରିରେ ହେଇଥିଲା। ତ ବର୍ତ୍ତମାନ ସେତେବେଳେ ତ ଲଭ୍ ହେଇଥିଲା, ଆମର ଏ ପ୍ଲେସ୍ ହିଁ ନଥିଲା, ମତଲବ ଏ ଜାଗା ଥିଲା କିନ୍ତୁ ଘର ନଥିଲା, ଠିକ୍ ଅଛି? ଗୋଟେ ଛୋଟ କୁଡ଼ିଆ ଭଳିଆ ଘରଟେ ଥିଲା। ସେଠି ତ ଆମେ ଏଠି ରହୁନୁ, ବାହାରେ ରହୁ। ତାପରେ ସେମିତି କୋଭିଡ଼ ଟାଇମ୍ରେ ମୁଁ ଆସିଲି, ୱାର୍କ ଫ୍ରମ୍ ହୋମ୍ ହେଇଗଲା। ତ ଗାଁରେ ଟିକେ ସେଇ ଯେଉଁ ଫିଲ୍ଡ ଦେଖାହେଉଛି ସାଙ୍ଗମାନେ, ଏଇ ଯେଉଁ ପଡ଼ିଆ ଛୁଆମାନେ ଖେଳୁଛନ୍ତି, ସେଠି ଆମର ମୁଁ କ୍ରିକେଟ୍ ଫିକେଟ୍ ଖେଳେ। ତ ମ୍ୟାଡ଼ାମ୍ କ'ଣ କରନ୍ତି, ଏଇ ଛାତ ଉପରେ ଠିଆ ହେଇକି ଅନାନ୍ତି। ପ୍ଲସ୍ ସେ ସେପଟେ 4ଟା ହେବ ମାନେ ଏଇ ଟାଇମ୍ରେ ମୋର ସବୁ ଷ୍ଟାଇଲିଶ ସର୍ଟ କଭର ଡ୍ରାଇଭ୍ ଚାଲୁଥିବ, ହଁ, ସେ ପୁରା ଏମିତି ଗୋଡ଼ ମାଡ଼ ହେଉଥିବ ସର୍ଟ ବାଉଣ୍ଡ୍ରି, କିନ୍ତୁ ମ୍ୟାଡ଼ାମ୍ ଯାଉଥିବେ। ସେଇ ଖୁସିରେ ଅନିଆ ଅନି ଚାହାଁ ଚାହିଁ ହେଇକି।
ଅନାଇନି।
ମନକୁ ସେଇ ଅନିଆ ଅନି ଚାହାଁ ଚାହିଁ ହେଇକି।
ଇଏ ହେଉଛନ୍ତି ମୋର ଆଗରୁ ଇଏ ହେଉଛନ୍ତି ମୋ ହିସାବରେ ଜେଜେ ଥିଲେ, ଯେହେତୁ ଜେଜେ।
ନାତୁଣୀ ଲୋ ନାତୁଣୀ ଗିନି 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 ଗିନି। ତ ଏ ହେଲା ମତଲବ ତାପରେ ସେଠୁ ହଉ ହେଇଗଲା। ତାପରେ କ'ଣ କରିବି, କେମିତି ପ୍ରପୋଜ କରିବି, ଗାଁ ପାଖ ପିଲା ତ ମତଲବ ଦିମାଗ ଟିକେ ଚକ୍ରଭ୍ୟୁ ଗଲା। ଚକ୍ରଭ୍ୟୁର ଚକ୍ରାନ୍ତ ମୁଁ ଆଗ ରଚିଲି।
ଫେସବୁକରେ ମେସେଜ କଲ।
ସେ ନୂଆ ନୂଆ 2 ଦିନ ହେବ ID ଖୋଲିଦେଲା। ମୁଁ ଏମିତି କ'ଣ ଆଇଛି ଆଗକୁ, ମୁଁ କହିଲି ବେଟା ମନ ମେ ଲଡ଼ୁ ଫୁଟା, ଚଟକିନି ଗୋଟେ ରିକ୍ୱେଷ୍ଟ ପଠେଇ ଦେଲି। ତାପରେ ସେପଟୁ ପଟକିନି ଆକ୍ସେପ୍ଟ ହେଇଗଲା। ମୁଁ କହିଲି ବାଇରେ, ପ୍ରଥମ ପାହାଚ ଚଢ଼ିଗଲି। ତାପରେ ଗୋଟେ ହାଇଟା ପଠେଇଦେଲି। ସେପଟୁ 2 ଘଣ୍ଟା ଯାଏ ରିପ୍ଲାଏ ଆଇଲାନି। ତାପରେ ହ୍ୟାଲୋ ଆଇଲା। ମୁଁ କହିଲି ବା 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 ବା। ତାପରେ ଏମିତି ହଉ କଥାବାର୍ତ୍ତା ହେଲୁ। ତାପରେ ସବୁ ଆରମ୍ଭ ହେଲା।
ଏଇ ମତେ କହୁଛନ୍ତି ତମେ ଫାଷ୍ଟ କଣ ତମେ କି ସାବୁନ ଲଗଉଛ? ମୁଁ କହିଲି ମୁଁ ସନ୍ତୁର ସାବୁନ ଲଗଉଛି।
ତାପରେ ଏମିତି ହେଇ ସେ ଲଭ୍ ଷ୍ଟୋରି ବଢ଼ିଲା। ତାପରେ ଆମର ହେଲା ଯେତେବେଳେ ଏଇଟା ତ ନଥିଲା, ତ ମୁଁ ଏଇଠି ତଳେ ଏମିତି ବସିକି ଖାଉଥିବି, ସେ ସବୁବେଳେ ଏଇ ଛାତ ସାଇଡ଼୍ରେ ଛିଡ଼ା ହେବ। ତାର ଚାଲିଥିବ ଟେକା ଫୋପଡ଼ା ପଡ଼ି ଇଏ ସିଏ ଭଲ ମନ୍ଦ। ଆଉ ତାପରେ ଆମର ଗୋଟେ ସ୍ୱତନ୍ତ୍ର ଗୋଟେ ମାନେ ଦୌଡ଼ା ଥିଲା ବଡ଼। ମୁଁ ତାକୁ ଯେତେବେଳେ ତା ପାଇଁ ରୋଲ୍ ଫୋଲ୍ ଗିଫ୍ଟ ଆଣିବି, ସେ ଦୌଡ଼ା ଗୋଟେ ବଡ଼ ଦୌଡ଼ା ଥିଲା, ହାତରୁ ଗଳିଆ ହେଲେ ସେ ତଳେ ଲାଗିବ। ତ ମୁଁ ସେଥିରେ ଜରିରେ ଯାହା ଆଣିଦେବି ସବୁ ବାନ୍ଧିବି, ସେ ତାକୁ ଟାଣିବ ଉପରକୁ, ଟାଣି ଟାଣି ନେଇ ତାପରେ ଖାଇବ। ଆଉ ତାପରେ ଏମିତି ସବୁ ଷ୍ଟୋରି ଥିଲା। ତାପରେ ଫାଇନାଲି ତ ଆପଣମାନେ ଆଗରେ ମାନେ ଡାଳିମ୍ବ ମୁଁ ଏକାଠି ଅଛୁ। ତାପରେ ଲଭ୍ ଷ୍ଟୋରି ଧୀରେ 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 ଗଭୀର ହେଇ ହେଇ ଚାଲିଲା। ଏମିତିକି ଇସ୍ୟୁ ହେଲା। ତାପରେ ସୋ that ଯେମିତି ମାନେ ଯେମିତି ସମସ୍ତ ଫ୍ୟାମିଲି ହୁଏ, ଘରେ କେହି ରାଜି ହେଲେନି। ତାପରେ ମୁଁ ବାଧ୍ୟ ବାଧ୍ୟକରେ, ଯେହେତୁ ଭଲ ପାଇ ତ ଛାଡ଼ି ପାରିବିନି, ତ ବୋଉକୁ କହିଲି। ବୋଉ କହିଲା ହଁ ଠିକ୍ ଅଛି। ବୋଉ ରାଜି ହେଲା ଯେମିତି, ମୁଁ କହିଲି ଠିକ୍ ଅଛି, ଉଡ଼େଇ ନେଇଗଲି। ତାପରେ ଜଲ୍ଦି ଜଲ୍ଦି ବାହାଘର ହେଲା, ଭଲ ମନ୍ଦ ହେଇକି ସବୁ ଜିନିଷ କ୍ଲିଅର୍। ବର୍ତ୍ତମାନ ଆପଣ ଆଗରେ ଆରୋହୀ ମା, ଠିକ୍ ଅଛି। ତ ଆମର ଲଭ୍ର ସନ୍ତକ। ତ ବାକି ଏମିତି ହେଲା ଲଭ୍ ଷ୍ଟୋରି। ଆଉ ନିହାତି ଆମ ଲଭ୍ ଷ୍ଟୋରିର ଆଲବମ୍ ବି ଆଗରୁ ଆସିବ, ଆଗକୁ ଆସିବ। ତ ଆପଣମାନେ ନିହାତି ଏନ୍ଜୟ କରିବେ। ତ ବହୁତ କିଛି ପ୍ଲାନ୍ ଅଛି, ବଟ୍ କିନ୍ତୁ ମୁଁ ଏବେ ଫ୍ରି ମାନେ ହେଇଗଲାଣି ପାଖାପାଖି, ଘର କାମ କମ୍ପ୍ଲିଟ୍, ମୁଁ ପୁରା ଫ୍ରି। ତ ବାକି ରହିଲା ଓନ୍ଲି ମୋର ପ୍ରମୋସନଟା ଅଛି 17ରେ, ଭଗବାନ ଦୟାରୁ ସେ ଜିନିଷଟା ହେଇଗଲେ ତାପରେ ମୁଁ ନେକ୍ସଟ ମୋ ରିଲାକ୍ସରେ ବସିକି ପ୍ଲାନ୍ କରିବି। ତ ଦେଖାଯାଉ କ'ଣ ହେଉଛି। ତ ଆପଣମାନେ ଏମିତି ଆମକୁ ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ। ଆଉ ଗୋଟେ ସାଙ୍ଗମାନଙ୍କ କଥା, ତ ଆମ ରାଜା ସବୁବେଳେ ଆପଣମାନଙ୍କୁ ମୋଟିଭେସନ୍ ଦିଏ, ବହୁତ କିଛି ଜିନିଷ କୁହେ, ସେଥିରୁ ବହୁତ କିଛି ଜିନିଷ ଶିଖିବାର ବି ଅଛି। ତ ମୁଁ ବି ଯେଉଁଟା ଜାଣିନଥାଏ ମୁଁ ବି ଶିଖେ। ତ ଯେମିତି ନା ସବୁବେଳେ ଯେମିତି ମୋ ହୃଦୟଟା ବହୁତ ଖୋଲା, ମୁଁ ନର୍ମାଲ୍ ପିଲା, ଖୋଲା ହୃଦୟ ପିଲା। ତ ଏଇ ଚକରେ ମୁଁ ସମସ୍ତ ଅଧିକ କ୍ଲୋଜ୍ ହେଇଯାଏ, ମିଶିଯାଏ, ମାନେ ମତଲବ ମୋ ମନରେ କିଛି ନାହିଁ। ତ ସମସ୍ତ ମାନେ ମୁଁ ଗାଁ କଥା ହିଁ କହୁଛି। ତ ସେ ତୁମର କମଜୋର କିଏ ସମସ୍ତେ ଫାଇଦା ନେବାକୁ ଚେଷ୍ଟା କରନ୍ତି। ତ ତୁମର ଡ୍ରିମ୍, ତୁମର ଭଲ ମନ୍ଦ ହୁଏତ ଏଗୁଡ଼ା ସବୁ ନିଜ ଭିତରେ ରଖିବ, କାହାକୁ ସେୟାର କରିବନି। ଯେତିକି ମିଶିବ ଲିମିଟେଡ଼ ମିଶିବ ବାସ୍, ମୁଁ ଭାବୁଛି ବେଟର୍ ହେବ। ତ ସୋ that ଏମିତି କିଛି ହେଲା, ସୋ that ମୁଁ ସବୁ ପିଲା ମିଶାମିଶି ବହୁତ କମେଇ ଦେଇଛି। ଓନ୍ଲି ଜଗୁଆ, ବାକି ଆମ ଫ୍ୟାମିଲି, ଦାଦା ଖୁଡ଼ି, ଆଉ ବାକି ଏଇ ପାଖାପାଖି ଏଇ ସାରାଉଣ୍ଡରେ ଯାହାହେଲେ ନା ମୋର ଦୋକାନ ପାଖକୁ ଯିବାର ଅଛି ନା କୌଣସି ଲୋକମାନେ ତ ମିଶିବାର ଅଛି। ତ ସବୁ ଆଉ ମୁଁ ତ ଛାଡ଼, ଡିଟେଲ୍ସ କିଛି କହିବିନି। ତ ଖରାପ ସଙ୍ଗତରେ ମିଶିଲେ ତ ଖରାପ ହିଁ ହେଇଯିବ। ସୋ that ନିଜର ଯେଉଁ ଜିନିଷ ଭୁଲ, ସେ ଭୁଲକୁ ମୁଁ ସୁଧାରି ସାରିଛି। ବାକି ଅଲଗା ଲୋକମାନଙ୍କୁ ବି ଟାଟା, ବାଏ ବାଏ। କାହା ସହିତ ଗପୁଛ? ହ୍ୟାଲୋ, ଏକ୍ସକ୍ୟୁଜ୍ ମି, ନାନୀ ସହିତ? ୟେସ୍, ଗପିସ୍ ଗପିସ୍। ସେ ଗଛରେ ତ ଛାତ ନାହିଁ ରେ।
ଛାତ ନାହିଁ, ଘଡ଼ଘଡ଼ି ପଡ଼ି ଛାତ ନେଇଯାଇଛି।
ଆରେ ବାह, ଛାତ ପୁରା ନାହିଁ, କିନ୍ତୁ ଫଳ ବି ଆଉ ହବନି।
ନା, ଗଛ ମରିଗଲା, ଘଡ଼ଘଡ଼ି ପଡ଼ିଲା ଗଛ।
ବଞ୍ଚିଛି ତ ଗଛ, ମଲା କୋଉଠୁ?
ଗଛ ମରିଯିବ।
ମରିଯିବ କି? ହଁ, କ'ଣ କହୁଛୁ? ମାନେ ତ ମତଲବ ପୁରା ଥକି ହେଇଛି, ଏତେ ଟାୟାର୍ଡ଼ ହେଇଛି, ମତଲବ ବଳ ଆଉ ନାହିଁ। ତ ଏକା ଏକା ସବୁ କାମ କଲା ବେଳକୁ ଆଉ ଏ ଦୁଇଟା ତ ମା ମୋର ଯେତିକି କରିଦେଇଛି ବହୁତ କିଛି। ତ ଭାଇ ଡାଳିମ୍ବ କ'ଣ କରିବୁ, ଡାଳିମ୍ବ କି ସାହାଯ୍ୟ କଲା, ତ ସବୁ ଆମେ ସେଟଅପ୍ କରିଦେଲୁ। ସେଟଅପ୍ କରିଦେଲୁ ମାନେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି ପ୍ଲାନିଂଟା କ'ଣ ହେଲା। ମାନେ କବଡ଼ ହେବ, ମୁଁ ଆପଣମାନଙ୍କୁ କହିଛି ମଝିରେ ଗୋଟେ ଲେଖା ଥାକ। ତ ବାକି ଏ ପୁରା ସନମାଇକା ଲାଗି କବଡ଼ ହେବ, ସେଠି କବଡ଼ ହେବ। ସେ ତାର ବାସନ ଫାସନ ରହିଲା, ଏଠି ତା ଡବା ଫବା ରହିଲା। ଇଏ ଏମିତି ଛିଟ ହେବନି, ଇଏ ସରିଲା। ତ ବାକି ସୋଫା ଘରା ସବୁ ଆମେ ଏଠୁ କାଢ଼ିଦେଲୁ, କାହିଁକିନା ଏଇଠି ଯଦି ଓପନ୍ କିଚେନ୍ ହେବ, ଡାଳିମ୍ବ ତାର ଏଇଠି ରୋଷେଇବାସ କରିବ, ଆଉ ଗେଷ୍ଟ ଆସିକି ଏଇ ବସିବେ ସାମ୍ନାରେ, ତ ଗୋଟେ କମ୍ଫର୍ଟେବୁଲ୍ ଫିଲ୍ ହେବନି, ଠିକ୍ ଅଛି? ତ କମ୍ଫର୍ଟେବୁଲ୍ ଲାଗିବନି। ସୋ that plan କଲୁ, ଏ ଶୋକେସ୍ ତା ଜାଗାରେ ରହିଲା, ଫ୍ରିଜ୍ ତା ଜାଗାରେ ସହି ଅଛି। ତ ଏଇଟା ତ ଇନିସିଆଲି ଏଇଠି ଥୁଆ ହେଇଛି, ଏଇଟା ତ ଆମର ଇନିସିଆଲି ଏଇଠି ଥୁଆ ହେଇଛି। ଏଇଟା ପଳେଇବ ବାହାରେ, କାରଣ ଏଇଟା ଫିକ୍ସ ଟ୍ୟାପ୍ରେ ଲାଗିବ ନା। ତ ବାହାରେ ଆର ସେଟଅପ୍ ଅଛି, ପାଣି କାମ ହେଲା ବେଳକୁ ଏଇଟା ଲାଗିବ। ତ ଏଇ ଯେଉଁ ସ୍ପେସ୍ଟା ଫାଙ୍କା ରହିବ, ଆମେ ଏଠି ଡାଇନିଂ ପକେଇବା, ଠିକ୍ ଅଛି? ତ ଡାଇନିଂ ପକେଇବା, ଡାଇନିଂଟା ଏତିକି ଚଉଡ଼ାରେ ରହିବ।
ଏଇଠୁ ସେ ଯା ଡାଇନିଂ ରହିଲା, ସେପଟେ 2ଟା ଚେୟାର, ଏପଟେ 2ଟା ଚେୟାର, ଏଇ ଯା ଆସିବ। ଆଉ ଏଇଟା ଡାଇନିଂ ସ୍ପେସ୍ ହେଲେ ଘରଟା ଏଇଟା ପୁରା ଫାଙ୍କାଟା ଫୁଲଫିଲ୍ ହେଇଯିବ, ଠିକ୍ ଅଛି। ତ ବାକି ସେପଟେ ସୋଫା ପଡ଼ିଯାଇଛି, ଏଇଠି ତାର ସୋଫା ଫୋଫା ସବୁ ପଡ଼ିଗଲା। ତ ବାକି ଆଉ ଟିକେ ଏଇଟା ଅଣା ହେଇକି ଏପଟେ ରହିଲେ ସେଠି ଅଲଗା ଦିନ ସେଟ୍ ହେବ। ଏଠି ଗୋଟେ ଫୁଲ ବଡ଼ ଯେଉଁ ଦାନି, ଏଠି ଗୋଟେ ଫୁଲ ଥୋଇଲେ। ତ ବାକି ବୋଉର ଏଇଠି ଗୋଟେ ପଡ଼ିବ ଖଟ, ବୋଉ ଯେବେ ଆସିବ ରହିବ ତାର ଏଇଠି ଗୋଟେ ଆରାମସେ ଡବଲ୍ ବେଡ଼୍ ଖଟ ପଡ଼ିଲେ ମାର ତାର ଶୋଇବେ, ବାସ୍ ଏ ରହିଲା, ସ୍ପେସେବୁଲ୍ ହେଇଗଲା, ଟେନସନ୍ କିଛି ନାହିଁ। ହଁ, ଏଇଟା କେମିତି ଲାଗିଲା ପ୍ଲାନିଂଟା ତମେ ଦେଖ। ବାକି ଏ ଯେଉଁ ଡିଜାଇନ୍ ପାଇଁ, ଏ ଡିଜାଇନ୍ ପାଇଁ ସୋଫାଟା ମସ୍ତ ଲାଗୁଥିଲା, କିନ୍ତୁ ଠିକ୍ ଅଛି, କିଛି ଅସୁବିଧା ନାହିଁ, କାହିଁକିନା ସେପଟେ ଗେଷ୍ଟ ଆରାମସେ ବସିବେ, ବାକି ଏପଟେ ତାର ଆରାମସେ ଏ ପ୍ଲାନ୍ଟା ହେବ। ତ କେମିତି ଲାଗିଲା ମୋ ପ୍ଲାନ୍ଟା ମୋତେ ଟିକେ କହିବ ସାଙ୍ଗମାନେ ପ୍ଲିଜ୍। କହୁଥିଲ କ'ଣ ଗପି ଦେଇ ଯାଉଛୁ, ମୁଁ ଜାଣିପାରିଲିନି। ହଁ, କ'ଣ କହୁଛୁ, କ'ଣ ଦେଖି ଏ ଦେନେ ବହୁତ ଟିକେ ଟିକେ ଓଦିକଲା ବେଲେ ବୋଧି ବୁଧି ଓଦିକଲା ବୁଧୁ ହେଲେ ମୁଁ ପାଗଳ ଦାଦି। ହଁ, ହଉ, ବାବା ଟିକେ ଏବେ କାମ କରୁଛନ୍ତି, ତମେ ଯାଅ ସେପଟେ ଖେଳୁଥାଅ, ବାବା ଯିବେ ହେଲା। ହଁ, ନିଅ ତମ ଟର୍ଚ ନେଇକି ଯାଅ, ଟର୍ଚ ନେଇ ଯାଅ। ସଇଲା ମା, ଖାଇବା ସଇଲା? ହଁ, ହଉ, ମୋ ମା କାମ କରିସାରି। ଏ ବୋଉ, ତାକୁ ମୋ ହାତକୁ ନେଇକି ମୁଁ ତାକୁ ଟିପି ଇରେ ମୁଁ, ହଁ, ମୁଁ ଟିପି ରହ। ଏ ଭଗବାନ, ଏ
କାମରେ ଟିପିବାକୁ।
ଏ ସାଙ୍ଗମାନେ, ବହୁତ ସାରା କାମ ଥିଲା ଲାପଟପ୍ରେ, ମୋତେ ବସିଛି 7ଟାରୁ, ଏବେ ସରିନି, ମତଲବ ଆହୁରି 2 ଆୱାର ଲାଗିବ। ବଟ୍ ଅଣ୍ଟା ଫଣ୍ଟା ସବୁ କ'ଣ ହେଇଗଲାଣି। ବାକି ଡିନର୍ ସବୁଆଡ଼େ ରେଡ଼ି, ଡାଳିମ୍ବ ୱେଟ୍ କଲାଣି, ଡାକିଲାଣି, ଆସ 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 ଆସ। ତ ମାମୁନ ତାର ଏଠି ଶୋଇଛି, ମୋର ଏଠି ଲାପଟପ୍ ବସି କାମ ହେଉଥିଲା। ବାକି ଏବେ ରହୁଛି, ଏତେ ଆଉ କାମ କରିହେବନି। ତ ମତଲବ ଖାଲି ସକାଳେ ଉଠିକି ଆଉ ଯାହା ପେଣ୍ଡିଂ କାମ ଅଛି ସାରିକି ସାର୍କୁ ପଠେଇବା, ଠିକ୍ ଅଛି। ତ ବାକି ଚାଲ ଯିବା ଖାଇବା, ଦେଖିବା ଖାଇବାରେ କ'ଣ ହେଇଛି। ଚଲ। ମୁଁ ତାର ଏଠି ବସି ବସି ଘୁମେଇଲେ, ଆଉ ଘୁମଉଛୁ କ'ଣ? ଶୋ ଶୋ ଶୋ। ହଁ, ତୁ ଶୋଇଲୁ, ଖାଇଛୁ? ହେଲେ ମୋ ନିଦ ହେଇଗଲା। ଖାଇଛୁ? ଏଁ ବୋପା, ମୁଁ ଗୋଟେ ଶୁଣିଛି ତୁ ଆଜ୍ଞା କହୁଛୁ। ଖାଇଛୁ? ଆଜ୍ଞା। ମାମୁନୁ, ମାମୁନୁ କହିବୁନି ତ?